ଗଜପତି ଜିଲ୍ଲା ରାମଗିରି ନିକଟସ୍ଥ ଯେଉଁ ଢେମାକୁଡ଼ିଆ ରହିଛି, ସେ ଗାଁରେ ଛତୁଆ ଖାଇ ଦୁଇ ଦୁଇ ଶିଶୁଙ୍କର ମୃତ୍ୟୁବରଣ କରିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଦୁଇଟି ଶିଶୁଙ୍କର ମୃତ୍ୟୁ ପରେ ବର୍ତ୍ତମାନ ବାପା ଏବଂ ଅନ୍ୟ ଜଣେ ଶିଶୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳ ଦେଖିପାରୁଥିବେ, ପୁରା ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କେଉଁ କାରଣରୁ କିଭଳି ଭାବରେ ଯେଉଁ ଛତୁଆ ଖାଇବା ପରେ ଶିଶୁ ଦୁହିଁଙ୍କର ମୃତ୍ୟୁବରଣ ହେଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ଯେହେତୁ ସରକାର ଗୋଟିଏ ପଟେ ଯେଉଁ ଅପପୁଷ୍ଟି ରୋକିବା ପାଇଁ ଯେଉଁ ଛତୁଆ ପ୍ରଦାନ କରାଯାଇଥାଏ ଗର୍ଭବତୀ ଶିଶୁମାନଙ୍କୁ କୁହନ୍ତୁ ବା କୋମଳମତୀ ଶିଶୁମାନଙ୍କୁ, କିନ୍ତୁ ଏଇ ଛତୁଆ ଖାଇବା ପରେ କେଉଁ ପରିସ୍ଥିତିରେ ସେଇ ଶିଶୁ ଦୁହିଁଙ୍କର ମୃତ୍ୟୁବରଣ ହେଲା, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ କରିଛନ୍ତି। ଆମ ସହିତ ଯେଉଁ ଫୁଡ୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଘଟଣାସ୍ଥଳକୁ ଆସିଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି?
ଯେଉଁ କୁକ୍ ଫୁଡ଼୍ ଖାଇକି ଡେଥ୍ ହେଇଛି ବୋଲି କହୁଥିଲେ, ସେଇଥିରେ ଆମେ କିଛି ଲେଫ୍ଟ ଆଉଟ୍ ଫୁଡ଼୍ ନାହିଁ, ନହେଲେ ଆମେ କଲେକ୍ସନ୍ କରିଥାନ୍ତୁ। ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା କେଉଁ କାରଣରୁ ଡେଥ୍ ହେଇଛି, କୁକ୍ଡ ଫୁଡ଼୍ କିମ୍ବା ଅନ୍ୟ କିଛି, ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ମ୍ୟାଡ଼ାମ୍, ଛତୁଆ ଖାଇବା ବୋଲି ପର୍ଟିକୁଲାର ଯେଉଁ ଛତୁଆ ଖାଇକିରି ଇଏ ହେଇଛି, ଛତୁଆଟା କେଉଁଠୁ ଆସିଲା, କ'ଣ କେମିତି କ'ଣ?
ସେଇଟା ତ ନିକଟସ୍ଥ ଆମର ଯେଉଁ SHG group ଅଛନ୍ତି ଏଇଠି, ତବାର ସିଂ SHG group, ସେ ପ୍ରୋଭାଇଡ଼ କରିଛନ୍ତି ଥ୍ରୁ ଅଙ୍ଗନବାଡ଼ି ସେଣ୍ଟର। ଅଙ୍ଗନବାଡ଼ି ସେଣ୍ଟରକୁ ପହଞ୍ଚିଲା ପରେ, ବଟ୍ ଏପର୍ଯ୍ୟନ୍ତ ଆମେ କିଛି ଉପନୀତ ହେଇନୁ, କାରଣ ସେଇଟା ପର୍ଟିକୁଲାର ଗୋଟେ ପ୍ରିମିକ୍ସ ଦିଆଯାଇଛି, ବେସନ ଆଣ୍ଡ ଅଟାର ପ୍ରିମିକ୍ସ ଦିଆଯାଇଛି, ଯେଉଁ ମଡରେଟ୍ ଅଣ୍ଡର ୱେଟ୍ ଷ୍ଟୁଡେଣ୍ଟ ମାନେ ଛୁଆ ପାଇଁ ଦିଆଯାଇଥିଲା। ସେଇଟା ଗୋଟେ 750 ଗ୍ରାମ ଦିଆଯାଇଥିଲା ବୋଲି ମୁଁ ଯାହା ଅଙ୍ଗନବାଡ଼ି ସେଣ୍ଟରରୁ ଡାଟା ନେଲି। ତ ସେମାନେ କୁକ୍ଡ ଫୁଡ଼୍ କେମିତି କରିକି ଅନ୍ୟମାନେ ବି ଖାଇଛନ୍ତି, ସେଇଟା ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ତ ନିଶ୍ଚିତ ଭାବରେ ତଦନ୍ତ ପରେ ତାର ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଆମେ ସିଧାସଳଖ ଯେଉଁ ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରୁଛନ୍ତି, ତନ ତନ କରିକିରି କେଉଁ ପରିସ୍ଥିତିରେ ଶିଶୁ ଦୁହିଁଙ୍କର ମୃତ୍ୟୁବରଣ ହେଲା। ସାର୍, କ'ଣ କହିବେ, ଯେଉଁ ଛତୁଆକୁ ନେଇକି ବର୍ତ୍ତମାନ ଯେଉଁ ମୃତ୍ୟୁବରଣ କରିଥିବା ଯେଉଁ ଅଭିଯୋଗ ଆସୁଛି, ପରିବାର ଲୋକ କହୁଛନ୍ତି ଛତୁଆ ବିନା ଅନ୍ୟ କିଛି ଖାଦ୍ୟ ସେମାନେ ଖାଇନାହାନ୍ତି, ଛତୁଆ ଖାଇବା ପରେ ଯେଉଁ ମୃତ୍ୟୁବରଣ କରିବା, ଏଇ ଗୋଟେ ସାଧାରଣ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯେହେତୁ ଛତୁଆର ଅନେକ ମାନଦଣ୍ଡ ରହିଥାଏ, ଗୁଣବତ୍ତା ରହିଥାଏ, କିନ୍ତୁ କେମିତି ଦୁଇଟା ଛୁଆଙ୍କର ମୃତ୍ୟୁ ହେଲା ସାର୍?
ଦେଖନ୍ତୁ, ରାମଗିରିରେ ଆମର ଗୋଟେ ଦୁଃଖଦ ଘଟଣା ଘଟିଛି। ଦୁଇଟି ଶିଶୁ ଛତୁଆ ଖାଇ ମୃତ୍ୟୁ ପଡ଼ିଛନ୍ତି ବୋଲି ଅଭିଯୋଗ ହେଉଛି ଏବଂ ତାଙ୍କ ପରିବାରର ବାପା ଏବଂ ବଡ଼ ଝିଅ ମଧ୍ୟ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେଉଛନ୍ତି। ଏଠି ଆମେ ପହଞ୍ଚିକି ଏନକ୍ୱାରି କଲା ପରେ ଜାଣିଲୁ ଯେ ଆମେ ମଧ୍ୟ ଅଛୁ, ପୋଲିସ ଟିମ୍ ଅଛନ୍ତି, BDO, ତହସିଲଦାର ଅଛନ୍ତି ଏବଂ CDPOଙ୍କ ଷ୍ଟାଫ୍ ମଧ୍ୟ ଅଛନ୍ତି। ଯାହା ଜଣାପଡ଼ୁଛି ଯେ ତାଙ୍କର ଗୋଟେ ପରିବାରଟି ଗୋଟେ ସାହି ବାହାରେ ଗୋଟେ ନିଛାଟିଆ ଜାଗାରେ ଅଛି ଏବଂ ତାଙ୍କର ଯାହା ଜଣାପଡ଼ୁଛି ତିନିଟା ସ୍ତ୍ରୀ ତାଙ୍କର ଅଛନ୍ତି, ତାଙ୍କ ମଧ୍ୟରେ କିଛି ଡିସ୍ପ୍ୟୁଟ୍ ଥାଇପାରେ ବୋଲି ଗାଁ ଲୋକ ଆଲୋଚନା କରୁଛନ୍ତି। ତା ସହିତ ଆମେ ଯେଉଁ ଚୁଲି ଯେଉଁଠି ରୋଷେଇ ହେଉଥିଲା, ସେ ଚୁଲି ମଧ୍ୟ ଆମେ ଦେଖିଲୁ। ତା ସହିତ ଛତୁଆ ସାମ୍ପଲ୍ ମଧ୍ୟ ଗୋଟେ ଗୋବର ଗଦାରେ ଜବତ ହେଇଛି। ଏଠି କହିବାକୁ ଚାହେଁ ଯେ ଆମର ଯେଉଁ THR ଯେଉଁ ଅଛି, ପାଖାପାଖି 23ରୁ 25 ଜଣ ଶିଶୁଙ୍କୁ ମଧ୍ୟ ଦିଆଯାଇଛି, କେଉଁଠି କିଛି ଆଫେକ୍ଟେଡ଼ ହେଇନି। କିନ୍ତୁ ଯେହେତୁ ୟାଙ୍କ ଘରେ ଛତୁଆ ଖାଇକିରି ଅଭିଯୋଗ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି ବୋଲି, ନିଶ୍ଚିତ ତଦନ୍ତ କରିବାକୁ ପଡ଼ିବ। କାରଣ ଛତୁଆର ଯେଉଁ ସାମ୍ପଲ୍ ଅଛି ଏବଂ ଯେଉଁଟା ରୋଷେଇ ହେଇଥିଲା ତା ସାମ୍ପଲ୍ ଲ୍ୟାବ୍କୁ ମଧ୍ୟ ପଠାଯିବ ଏବଂ ଯେଉଁ PM report ମଧ୍ୟ ଯେଉଁ ଡେଡ଼୍ ବଡ଼ି ତାଙ୍କର ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
ଏବେ ଛତୁଆ ଯେଉଁ ଆସୁଛି ସାର୍, ଯେଉଁ ପ୍ଲାଣ୍ଟରୁ ଆସୁଛି, ତାର କିଛି କ'ଣ ସମସ୍ୟା ରହିଛି କି?
ଯାହା ଜଣାପଡ଼ୁଛି, ଆମର ଯେଉଁ THR ଦିଆଯାଇଛି 23 ଜଣ ଶିଶୁଙ୍କୁ, ଯାହାର ଟିକେ ୱିକନେସ୍ ଯାହାର ଥିଲା, ମାଲନ୍ୟୁଟ୍ରିସନ୍ ଥିଲା, ଅନ୍ୟମାନଙ୍କ କାହାର କିଛି ପ୍ରୋବ୍ଲେମ୍ ହେଇନାହିଁ। ଏଇଟା 8 ତାରିଖରୁ ଇସ୍ୟୁ ହେଇଛି ବୋଲି ଯାହା ରେଜିଷ୍ଟର କହୁଛି, ଅନ୍ୟ କୌଣସି କାହାର କିଛି ଅସୁବିଧା ହେଇନାହିଁ। ୟାଙ୍କ ପରିବାର ଯେହେତୁ ପ୍ରୋବ୍ଲେମ୍ ହେଇଛି, ଅଧିକ ତଦନ୍ତ କରିବାକୁ ପଡ଼ିବ। ଯାହା ବି ଗାଁ ଲୋକ କହୁଥିଲେ, ତାଙ୍କର ଯେହେତୁ 3 ଜଣ ୱାଇଫ୍ ଅଛନ୍ତି, ଅଲଗା କିଛି ଡିସ୍ପ୍ୟୁଟ୍ ଥାଇପାରେ, କିନ୍ତୁ ଯେହେତୁ ଆମେ ସଠିକ୍ ଏପର୍ଯ୍ୟନ୍ତ ତଦନ୍ତ କରିନାହୁଁ, ଆମେ ଆନ୍ସର୍ ଦେଇପାରିବୁ ନାହିଁ।
ସାର୍, କ'ଣ ଏ ଯେଉଁ ଛତୁଆଟାକୁ ଗୋବର ଗଦାରେ ପୋତା ହେଇଥିଲା, ତାକୁ କଢ଼ା ହେଇଗଲା, ସାର୍, କ'ଣ ପାଇଁ ପୋତା ହେଇଥିଲା ସାର୍?
ସେଇଟା ନିଶ୍ଚିତ ତ ତଦନ୍ତ ସାକ୍ଷେପ ଅଛି। ନିଶ୍ଚିତ ଗୋଟେ ଡାଉଟଫୁଲ୍ ପରିସ୍ଥିତିରେ ଏଇ ଘଟଣା ଘଟିଛି। ଯେଉଁ ରୋଷେଇ ସାମ୍ପଲ୍ ତାଙ୍କର ଚୁଲି ରୋଷେଇ କରିଥିଲେ, ସେଠୁ ସାମ୍ପଲ୍ ନେଇକି ମଧ୍ୟ ଗୋବର ଗଦାରେ ସେମାନେ ଭର୍ତ୍ତି କରିଥିଲେ। ଲୋକାଲ୍ ଯେଉଁ ଥିଲେ ୱାର୍ଡ଼ ମେମ୍ବର, ସେ ଆସି ସେଠୁ ଜବତ କରିଛନ୍ତି। ନିଶ୍ଚିତ ସେ ସାମ୍ପଲ୍ ମଧ୍ୟ ଲ୍ୟାବ୍କୁ ପଠାଯିବ ଏବଂ ଯେଉଁ ରୋଷେଇ ସାମ୍ପଲ୍ କରିଥିଲେ ତାକୁ ମଧ୍ୟ ଲ୍ୟାବ୍କୁ ପଠାଯିବ। ତା ସହିତ ଯଦି ଦୁଇ ପିଲାଙ୍କ ଡେଥ୍ ହେଇଛି, ତାଙ୍କର ମଧ୍ୟ ପୋଷ୍ଟମର୍ଟମ୍ ବାହାରିଲା ପରେ ଜଣାପଡ଼ିବ ଯେ କେଉଁ ପଏଜନ୍ ସେଥିରେ ଥିଲା।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସାର୍?
ନିଶ୍ଚିତ ଯଦି ଆମର କୌଣସି ଅଥରିଟି କି ଆମର ଅଫିସିଆଲ ଇନଭଲ୍ଭ ଥିବେ, ତାଙ୍କୁ ଆକ୍ସନ୍ ନିଆଯିବ। କିନ୍ତୁ ଯେହେତୁ ଛତୁଆ ଇସ୍ୟୁ ବୋଲି ମୁଁ ଭାବୁନାହିଁ, ଯେହେତୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ମଧ୍ୟ କିଛି ଥାଇପାରେ, ସେଇଟା ଫର୍ଦର ଇନକ୍ୱାରି ପରେ ଆମେ ସଠିକ୍ ତା'ର ରିପୋର୍ଟ ପାଇପାରିବା।
ତ ନିଶ୍ଚିତ ଭାବରେ ଯେଉଁ ଛତୁଆକୁ ନେଇକି ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, କିନ୍ତୁ ଅପରପକ୍ଷେ ପାରିବାରିକ ଶତ୍ରୁତା ମଧ୍ୟ ରହିଛି। ଦେଖିପାରୁଥିବେ, ଏଇ ଯେଉଁ କୁଡ଼ିଆ ଦେଖୁଛନ୍ତି, ଏଇ କୁଡ଼ିଆ ଏବଂ ଏଇ ସ୍ଥାନରେ ଏଇ ଯେଉଁ ଚୁଲି ଦେଖୁଛନ୍ତି, ଏଇ ଚୁଲିରେ ହିଁ ଯାହା ରୋଷେଇ କରାଯାଇଥିଲା ଏବଂ ରୋଷେଇ ପରେ ଆଉ ସେମାନେ ପରିବାରରେ ଖାଇଥିଲେ। ଯେହେତୁ ପରିବାରରେ ପାରିବାରିକ ଯେଉଁ ଶତ୍ରୁତା ମଧ୍ୟ ରହିଛି ବୋଲି ଅନୁମାନ କରାଯାଉଛି। ତେବେ ଯେଉଁ ଖାଇବା ପରେ ନିକଟସ୍ଥ ଯେଉଁ ଖତ ଗଦା ରହିଛି, ସେଠାରେ ମଧ୍ୟ ପୋତା ଯାଇଥିଲା ଏବଂ ସେଠୁ ମଧ୍ୟ ସାମ୍ପଲକୁ ସଂଗ୍ରହ କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ତେବେ ତଦନ୍ତ ପରେ ତାର ପ୍ରକୃତ ଦିଗ କୁଆଡ଼କୁ ଯାଉଛି ଏବଂ ସତ୍ୟାସତ୍ୟ କ'ଣ ବାହାରୁଛି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ରାମଗିରିରୁ ମିହିର ଜ୍ୟୋତି, ଓଟିଭି।